ଆଉ ଆମେ ସମସ୍ତେ ଆଜି ରାଜ୍ୟ ବିଜେପି ପାର୍ଟି ଅଫିସରେ ଆମେ ସମସ୍ତେ ଏକାଠି ହେଇଛୁ ଏବଂ ତାଙ୍କର ଶପଥ ଗ୍ରହଣ ଉତ୍ସବକୁ ଆମେ ମନାଉଛୁ। ଆଉ ଖୁସି ଲାଗୁଛି ଯେ ଆଜି ଓଡ଼ିଶାକୁ, ଯେଉଁ ଭାରତର ଭୂଗୋଳରେ ଓଡ଼ିଶା ଏକ ରାଜ୍ୟ ଅଛି ବୋଲି ଯେଉଁମାନେ ଜାଣିନଥିଲେ, ଆଜି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଜୀଙ୍କ ଯୋଗୁଁ ଆଜି ଓଡ଼ିଶାକୁ ସମସ୍ତେ ଜାଣିଲେ। ମୁଁ ଓଡ଼ିଶା ବାହାରେ ଅନେକ କନଫରେନ୍ସ, ସେମିନାର ମୁଁ ଆଗରୁ ଯାଉଥିଲି, ଦେଶ ବିଦେଶରୁ ମଧ୍ୟ ଲୋକ ଆସୁଥିଲେ, କିନ୍ତୁ ବହୁତ ଜଣ ଓଡ଼ିଶାକୁ ଜାଣିପାରୁନଥିଲେ। ବହୁତ ଦୁଃଖ ଲାଗୁଥିଲା ସେତେବେଳେ। ବର୍ତ୍ତମାନ ଖୁସି ଲାଗୁଛି। ମୋତେ ବାହାରୁ ମଧ୍ୟ ବହୁତ ଜଣଙ୍କର ଫୋନ୍ ଆସୁଛି, ଅଭିନନ୍ଦନ ଜଣାଉଛନ୍ତି ଯେ ଓଡ଼ିଶାର ଜଣେ ମହିଳା ଆଜି ରାଷ୍ଟ୍ରପତି ହୋଇଛନ୍ତି ବୋଲିକି। ଆମ ସମସ୍ତଙ୍କ ପାଇଁ ଗର୍ବ ଆଉ ଗୌରବର କଥା ଯେ ଆଜି ଆମେ ସେ ଯେଉଁ ଶପଥ ପାଠ ଗ୍ରହଣ ଉତ୍ସବରେ ଆମେ ସମସ୍ତେ ଏଠି ଉତ୍ସବ ମୁଖରିତ ହେଇକି ମନାଉଛୁ।